ଧୀରେ ପ୍ରବେଶିଲା ମାରୀଚ ପାପରେ ଲଙ୍କେଶ୍ୱର। ପରେ ସୁର ହର କରେ ଲଙ୍କେଶ୍ୱର। ମାରୀଚ, ମାରୀଚ, ମାରୀଚ।
ଏ ଅଭାଗିନୀ ପାଖକୁ କାହିଁକି ଆସିଲେ ମାମୁଁ?
ଭଣଜା ମାରୀଚ କାହିଁକି ଆସିଛି, ତାର ଯଦି ଉତ୍ତର ଚାହୁଁ, ତାହେଲେ ଏଇ ଲଙ୍କେଶ୍ୱର ରାବଣ ଠାରୁ ଶୁଣ ଭଣଜା। ଆରେ ଭଣଜା ମାରୀଚ, ତୁ ଗୋଟାଏ ବଡ଼ ମାୟାବୀ ରାକ୍ଷସ, ମାୟା ବହୁତ ଜାଣୁ। ତୋହରି ମାୟାରେ ମୋର ଗୋଟାଏ କାର୍ଯ୍ୟ ନିଶ୍ଚିନ୍ତ ମନରେ ସଫଳ କରିବାକୁ ପଡ଼ିବ। ତତେ ଗୋଟାଏ ମାୟା ମୃଗ ରୂପ ଧାରଣ କରିବାକୁ ପଡ଼ିବ। ଆଉ ମାୟା ମୃଗ ରୂପ ଧାରଣ କରି ସେହି ପଞ୍ଚବଟୀ ପର୍ଣ୍ଣ କୁଟୀର ମଧ୍ୟକୁ ଯିବାକୁ ପଡ଼ିବ। ଏଇ ପଞ୍ଚବଟୀ ଯାଇ ହେମ ମୃଗ ରୂପ ଧର, ପଞ୍ଚବଟୀ ଯାଇ ହେମ ମୃଗ ରୂପ ଧର, ନଡ଼ିଆ ପାଖେ ଆଶ୍ଚର୍ଯ୍ୟ ଭାବେ କ୍ରୀଡ଼ା କରରେ, ଦେଖି ସୀତା ଲୋଭାଇବ ହୋଇ ଆନନ୍ଦିତାରେ, ଦେଖି ସୀତା। ଭଣଜା ମାରୀଚ, ଆରେ ତତେ ଧରିବା ପାଇକି ଶ୍ରୀରାମ କହିବେ, ତତେ ଧରିବା ପାଇକି ଶ୍ରୀରାମ କହିବେ, ସୀତା ବାକ୍ୟ ପ୍ରଭୁ ମଣି ତତେ ଗୋଳାଇବେ ରେ, ଦୂରେ ଯିବୁ କେତେବେଳେ ପାଖେ ଚଳୁଥିବୁ ରେ, ଦୂରେ ଯିବୁ। ଏଇ ଦୂରେ ଯାଇ ଡାକ ଦେବୁ, ରଖ ହେ ଲକ୍ଷ୍ମଣ। ଭଣଜା ମାରୀଚ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ଗିରିବାନ ଡାକ ଦେବୁ। ଏଇ ଦୂରେ ଯାଇ ଡାକ ଦେବୁ, ଏ ରଖ ହେ ଲକ୍ଷ୍ମଣ, ଶୀଘ୍ର ଆସି ରକ୍ଷା କର ପଡ଼ିଲା କୋଣରେ। ଶୁଣି ଏହା ଲକ୍ଷ୍ମଣଙ୍କୁ ପେଶିବେ ସୁନେହାରେ, ଶୁଣି ଏହା। ଲକ୍ଷ୍ମଣ ଯେତେବେଳେ ଘନ ବନସ୍ତ ମଧ୍ୟକୁ ଚାଲିଯିବ, ତାପରେ କଣ ହେବ ଜାଣୁଛୁ ଭଣଜା? ଏଇ ଲକ୍ଷ୍ମଣ ଯାହାନ୍ତେ ଯଦି ବେଶ ହୋଇ ମୋହି, ଭିକ୍ଷା ମାଗି ଚୋରାଇଆ ଲିନି ବଇ ଦେହିରେ, ବୈଦେହୀ। ଆରେ ସହୋଦର ଭଣଜା ତୁ ଅଟୁ ମୋହର, ସହୋଦର ଭଣଜା ତୁ ଅଟୁ ମୋହର, ବଳେ ଦିନ ବଳ ମୋର ଉପକାର କରେ ମାମୁଁ ତତେ କହୁଅଛି ତାହାରେ ଶୁଭ। ମୋହରି କାର୍ଯ୍ୟରେ ଅବହେଳା ନ କରି ତୁ ଶୀଘ୍ର ଚାଲିଯା ମାୟା ରୂପ ଧାରଣ କରି। ଯାଅ କହୁଛି।
ରାବଣ ବାଣୀ ଶୁଣି ବୀର କହେ ମାଣିକ୍ୟ ମଧୁର, କେହୁ ବୁଦ୍ଧି ତତେ କେ ଦେଲା କୁପଥେ।
ହଁ।
ଜାଣ ସେ ମୋର ରାମ ସଙ୍ଗେ ବିବାଦ ନ କର, ସେ ଜିଣି ପାରେ ତିନି ପୁର। ଜାଣିଛ ମାମୁଁ?
ହଁ।
କଥା ମନେ ପଡ଼ିଯାଉଛି ମାମୁଁ। ଯେତେବେଳେ ଜନକ ରାଜା ସ୍ୱୟଂବର ରଖିଥିଲେ ଶିବଧନୁ ଭଗ୍ନ କରିବା ପାଇଁ, ସେତେବେଳେ ଆପଣଙ୍କୁ ବି ନିମନ୍ତ୍ରଣ କରିଥିଲେ। କିନ୍ତୁ ସେଇ ଶିବଧନୁ ଭାଙ୍ଗିବା ତ ଦୂରର କଥା, ସେଟାରୁ ଆପଣ ଲୁଚିକି ପଳେଇ ଆସିଥିଲେ ମାମୁଁ, ଲୁଚିକି ପଳେଇ ଆସିଥିଲେ। ଡରେ ପଲାଇଲ ପଳାଇଲ ହେ ରାଜନ। ସେଇ ଶିବଧନୁକୁ କିଏ ଭାଙ୍ଗିଥିଲା ଜାଣିଛ ମାମୁଁ?
ଆରେ ଜାଣିଛି ରେ ମୂର୍ଖ।
ସେ ହୋ ଶ୍ରୀରାମ ଧନୁ ଭାଙ୍ଗିଲା, ପରଶୁରାମ ଧନୁକୁ ଧଇଲା, ତାରକାକୁ ମାରିଲ ଆପଣା। ମାମୁଁ, ମତେ ଏବେ ସେ କଥା ଥିଲା ରାଜନ।
ଆରେ ନିର୍ଲଜ୍ଜ କପଟୀ ମୂର୍ଖ ମାରୀଚ, ଆରେ ଲଜ୍ଜା ନାହିଁ ତମ ମୁଖେ। ଆସୁ ସେହି ମୂର୍ଖ ଗୋଲକ ବିହାରୀ ବିଷ୍ଣୁର କାହାଣୀ। ଆରେ ଜାଣୁ ତୋ ମାମୁଁ ତ୍ରିକୁଳ ବିଜୟୀ ଦଶାନନ ବୋଲି। ଆରେ ବାହୁ ବଲେ, ବାହୁ ବଲେ ତୋଳିଛି କୈଳାସ, ବାହୁ ବଳରେ ସ୍ୱର୍ଗରେ ଜିଣିଛି ଯମକୁ। ଆଉ ଜାଣ ମୂର୍ଖ, ବାହୁ ବଲେ, ବାହୁ ବଲେ କୁବେରଠୁ ଛଡ଼ାଇ ଆଣିଛି ଏଇ ନେ, ଏଇ ମୋ ପୁଷ୍ପକ ବିମାନ। ଆଉ ମୋହରି ସମ୍ମୁଖରେ କେତେ ବଳି ବଳି କହୁ ସେହି ମୂର୍ଖ ଗୋଲକ ବିହାରୀ କୃଷ୍ଣ ରାମ। ଯା।